ବିକ୍ଷୋଭ, ବନ୍ଦ, ଧାରଣା। ନୟାଗଡ଼ ଜିଲ୍ଲା କେନ୍ଦ୍ର ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ ବନ୍ଦ, ଧାରଣା, ବନ୍ଦ ପାଳନ କରାଯାଇଛି। ତେବେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦି ଦେଖିପାରୁଥିବେ, ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ତେବେ ଆମ ସହିତ ମଧ୍ୟ ଅଛନ୍ତି, ଆଲୋଚନା କରିବା କ'ଣ ରହିଛି ଦାବି ସେ ସମ୍ପର୍କରେ। ଆଜ୍ଞା, କହିବା ଆଜି କ'ଣ ରହିଛି ଦାବି, ନୟାଗଡ଼ ଜିଲ୍ଲାରେ କେତେ ପ୍ରଭାବ ପଡ଼ିଛି?
ଶ୍ରମିକମାନେ ସାରା ଭାରତବର୍ଷରେ ଆଜି ଯେଉଁ ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି, 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିଅନ୍, ସ୍ୱାଧୀନ ଫେଡେରେସନ୍ ମାନେ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ମଧ୍ୟ ତାକୁ ସପୋର୍ଟ କରୁଛି। ଏ ଡିମାଣ୍ଡର ପଛରେ ରହିଛି କୃଷକ ଏବଂ ଶ୍ରମିକ ୟାଙ୍କର ମିଳିତ ସ୍ୱାର୍ଥ। ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଯେଉଁ ଆଇନ ଥିଲା, 44ଟା ଶ୍ରମ ଆଇନ, ତାକୁ ଏ କେନ୍ଦ୍ର ସରକାର କାଟି ଦେଇଛି, ଧ୍ୱଂସ କରିଦେଇଛି ଏବଂ ଶ୍ରମ କୋଡ଼୍ ଲାଗୁ କରିକିରି ତାଙ୍କୁ ନିରସ୍ତ୍ର କରିଛି, ଶ୍ରମିକମାନଙ୍କ ଅଧିକାରକୁ ଖର୍ବ କରିକିରି। ତେଣୁ ଶ୍ରମିକମାନେ ତାଙ୍କର ହକ୍ ରାଇଟ୍ ପାଇଁ, ତାଙ୍କର ଯେଉଁ ୟୁନିୟନ୍ ଗଢ଼ିବାର ଅଧିକାର, କଥା କହିବାର ଅଧିକାର ଏବଂ ତାଙ୍କର ଜୀବନ ଜୀବିକାର ସୁରକ୍ଷାର ଅଧିକାର, ଏ ଅଧିକାରକୁ ଖର୍ବ କରିଛି କେନ୍ଦ୍ର ମୋଦି ସରକାର। ତେଣୁ ସମସ୍ତେ ଆଜି ମିଳିତ ଭାବରେ ୟାର ବିରୁଦ୍ଧରେ, ଏ ହଟିବ ଯେମିତି ଭାବରେ ଏ ଶ୍ରମିକ ବିରୋଧୀ ଶ୍ରମ କୋଡ଼୍, ସେଥିପାଇଁ ଏ ଆନ୍ଦୋଳନ, ଭାରତ ବନ୍ଦ ଆନ୍ଦୋଳନ ସର୍ବସାଧାରଣ ମଧ୍ୟ ସପୋର୍ଟ କରୁଛନ୍ତି। ସାଧାରଣ ଭାବରେ ଦୋକାନ ବଜାର ବନ୍ଦ ରହିଛି, କୋର୍ଟ କଚେରୀ ମଧ୍ୟ ବନ୍ଦ ରହିଛି ଏବଂ ଅଫିସ ଦପ୍ତର, ବ୍ୟାଙ୍କ, ବୀମା ସବୁ ବନ୍ଦ ରହିକରି ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
ନିହାତି ରୂପରେ ଯେପରି ଭାବରେ କହୁଥିଲେ, ଅନ୍ୟ ଜିଲ୍ଲା ପରି ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ସମସ୍ତ ବଜାର ବନ୍ଦ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଶ୍ରମିକ କୋଡ୍ କ'ଣ ଏତେ ଖରାପ ପ୍ରଭାବ ପକାଇବ ଶ୍ରମିକମାନଙ୍କ ଉପରେ?
ଭାରତବର୍ଷରେ ଶ୍ରମିକମାନଙ୍କର ହିତ ପାଇଁ, କର୍ମଚାରୀମାନଙ୍କର ହିତ ପାଇଁ, ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କ ଅଧିକାର ପାଇଁ ଭାରତବର୍ଷରେ 44ଟି ଶ୍ରମ ଆଇନ ପ୍ରଣୟନ କରାଯାଇଥିଲା। ସ୍ୱାଧୀନତା ପରେ ଯେଉଁ ରାଷ୍ଟ୍ର ଗଠନ କରାଯାଇଥିଲା, ଆମର ସ୍ୱାଧୀନ ଭାରତରେ 44ଟି ଶ୍ରମ ଆଇନ ପ୍ରଣୟନ କରାଯାଇଥିଲା। ଏ ମୋଦି ସରକାର ଯେବେଠାରୁ ଶାସନରେ ଆସିଲେ, ଇଏ 44ଟି ଶ୍ରମ ଆଇନକୁ ବିଲୁପ୍ତ କରିକି ତାକୁ 4ଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି। କାହିଁକି କରିଛନ୍ତି? ସେ ଶ୍ରମ କୋଡ଼ ପରିଣତ କରିବାର ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଙ୍କର ଯେଉଁ ପୁଞ୍ଜିପତି ବନ୍ଧୁମାନେ ଅଛନ୍ତି, ଆଦାନୀ, ଅମ୍ବାନୀ, ବିର୍ଲା, ଟାଟା, ଏସବୁମାନଙ୍କୁ ସୁହାଇଲା ପରିକା ଏ ଶ୍ରମ କୋଡ଼ ତାକୁ କରିଛନ୍ତି। ଏ ଶ୍ରମ କୋଡ଼ କରିବାର କାରଣ ହେଲା, ଶ୍ରମିକମାନଙ୍କ ସେମାନଙ୍କର ଆଉ ଅଧିକାର ସେମାନେ ଆଉ ସାବ୍ୟସ୍ତ କରିପାରିବେ ନାହିଁ, ସେମାନେ ଧର୍ମଘଟ କରିପାରିବେ ନାହିଁ, ସେମାନଙ୍କ ନିଜ ସ୍ୱାର୍ଥ ପାଇଁ ସେମାନେ କୌଣସି ସଂଗଠନ କରିପାରିବେ ନାହିଁ, ୟୁନିୟନ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତେଣୁ ଏଥିପାଇଁ ଶ୍ରମିକ କର୍ମଚାରୀମାନେ ଆଜି ଏ ଶ୍ରମ କୋଡ଼ ବାତିଲ କରିବା ପାଇଁ ଦାବି କରୁଛନ୍ତି। ଆହୁରି ମାନେ ଆପଣମାନେ ଜାଣିଥିବେ, ଏ ବିଜେପି ସରକାର ଯେତେବେଳେ ଓଡ଼ିଶାରେ ଶାସନ ପାଇଁ ଆସିଲା, ଯେତେବେଳେ ନିର୍ବାଚନକୁ ଗଲା, ପ୍ରତିଶ୍ରୁତି ଦେଇଥିଲା 300 ୟୁନିଟ୍, ସମସ୍ତ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବ ବୋଲି କହିଥିଲା, ସୁଭଦ୍ରାରେ ସାଙ୍ଗେ ସାଙ୍ଗେ 50,000 ଟଙ୍କା ଦେବ ବୋଲି। ଏହିପରି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଦାବି କରୁଛୁ, ଯେତେ ସବୁ ସ୍କିମ୍ ୱାର୍କର ଅଛନ୍ତି, ଅଙ୍ଗନବାଡ଼ି, ପାଚିକା, ଆପଣମାନଙ୍କର ପାଚିକା ସହାୟିକା, ଏସବୁ ଯେତେ ଅଛନ୍ତି, ଯେତେ ସ୍କିମ୍ ୱାର୍କର, ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଶ୍ରମିକର ମାନ୍ୟତା ଦିଆହେଲେ ହିଁ ସେମାନେ ତାଙ୍କ ସାମାଜିକ ସୁରକ୍ଷା ପାଇପାରିବେ। ତାଙ୍କର ପିଲା ଛୁଆ ତାଙ୍କର ସେମାନଙ୍କ ପାଇଁ ସେମାନେ କିଛି ଦେହ ଖରାପ ହେଲେ କି କ'ଣ ରୋଗ ବୈରାଗ ହେଲେ ସେମାନେ କିଛି ସାହାଯ୍ୟ ପାଇପାରିବେ। ସରକାର ତାଙ୍କ ସେ କଥା କରୁନାହାନ୍ତି। ଆମେ ଦାବି କରୁଛୁ, ଆଜି ଦାବି କରୁଛୁ, ସେମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। କିନ୍ତୁ ସେମାନେ କାହାକୁ 3000, କାହାକୁ 2000, 5000, ସେଇ କର୍ମ କରୁଥିବା ଲୋକ ପାଉଛନ୍ତି 50,000, 60,000, ଦେଖିଲା ବେଳକୁ 3000, 5000। ତେଣୁ ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯାଉ। ଆହୁରି ବିଦ୍ୟୁତ ବିଲ୍ ଯେଉଁ ପ୍ରତ୍ୟାହାର କରାଯାଇ, ତାକୁ ମଧ୍ୟ ପୁଣି ଥରେ ତାକୁ ପ୍ରଚଳନ କରିବା ପାଇଁ ଦାବି କରୁଛୁ। ମୁଖ୍ୟ ହେଉଛି MGNREGA, ଯେଉଁଟା କର୍ମ କରିବାର ଯେଉଁ ଅଧିକାର, ଏ ଭାରତବର୍ଷରେ ଯେତେ UPA ସରକାର ଆସିଥିଲା, ଡକ୍ଟର ମନମୋହନ ସିଂ ଯେଉଁ ପ୍ରଚଳନ କରିଥିଲେ MGNREGA, Mahatma Gandhi ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ତାକୁ ଏ ସରକାର ବିଲୁପ୍ତ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାମକୁ ସେମାନେ ବିଲୁପ୍ତ କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଇଏ ହିତ ପାଇଁ ନୁହଁ, ମହାତ୍ମା ଗାନ୍ଧୀଙ୍କ ନାମକୁ ବିଲୁପ୍ତ କରିବା ପାଇଁ। ସେ ମହାତ୍ମା ଗାନ୍ଧୀ ଗୋଟେ ବିଚାରଧାରା, ଭାରତବର୍ଷରେ ଏକ ବିଚାରଧାରା। ମହାତ୍ମା ଗାନ୍ଧୀ ନଥିଲେ ଦେଶ ସ୍ୱାଧୀନତା ହେଇନଥାନ୍ତା। ତେଣୁ ତାଙ୍କ ପାଇଁ ଆମେ ଦେଶ ସ୍ୱାଧୀନ ହେଲା। ତେଣୁ ତାଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଦେଶଦ୍ରୋହୀ। ଏ ଭାରତବର୍ଷରେ ଦେଶଦ୍ରୋହୀ ଶାସକ ଶାସନ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ, ଏ ସରକାର ତୁରନ୍ତ ଭାବରେ ସମସ୍ତ ଆଇନକୁ ପ୍ରତ୍ୟାହାର କରି ଯେପରି ଭାବରେ ଯାହା ସବୁ ଚାଲିଥିଲା ଚାଲୁ କରାଯାଉ।
ନିହାତି ରୂପରେ ଯେପରି ଭାବରେ ଶୁଣୁଥିଲେ, ସରକାର ତାଙ୍କର ଦାବି ଯେଉଁ ଉପସ୍ଥାପନ କରୁଥିଲେ ସେସବୁକୁ ପ୍ରତ୍ୟାହାର କରିବା ନିହାତି ଆବଶ୍ୟକ। ଆଉ କିଛି ପ୍ରତିକ୍ରିୟା ନେବା। ନୟାଗଡ଼ ଜିଲ୍ଲା, ନୟାଗଡ଼ରେ 8ଟି ବ୍ଲକ।
କେବଳ ନୟାଗଡ଼ର ଅଲଗା 8ଟି ବ୍ଲକରେ ମଧ୍ୟ ଏହି ଆନ୍ଦୋଳନ ଚାଲିଛି,
ବର୍ତ୍ତମାନ ନୟାଗଡ଼ ଜିଲ୍ଲା ସମସ୍ତ ବ୍ଲକରେ ଆନ୍ଦୋଳନ ଚାଲୁ ରହିଛି ଏବଂ ଆନ୍ଦୋଳନ ସଫଳ ହେବାକୁ ଯାଉଛି। ଆଜି ସାରା ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିଅନ୍ ଏବଂ କଂଗ୍ରେସ ମିଳିତ ଉଦ୍ୟମରେ ଆଜି ସାରା ଭାରତବର୍ଷକୁ ବନ୍ଦ କରାଯାଇଛି। ସାରା ଭାରତବର୍ଷରୁ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା, ଏ ସରକାର, ଏ ବିଜେପି ସରକାର, ଏ ନରେନ୍ଦ୍ର ମୋଦି ସରକାର ଯେଉଁ ଶ୍ରମିକ ମାରାନୀତି, କୃଷି ମାରାନୀତି, କୃଷକ ମାରାନୀତି, ଏସବୁ ଯେଉଁ ଗରିବ, ନିରୀହ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କୁ ଯେଉଁ ତାର ଯେଉଁ ଝାଡ଼ୁ ପାହାର ପଡ଼ୁଛି ଉପରେ, ସେଥିପାଇଁ ଆଜି ଏଇ ଧର୍ମଘଟ ସାରା ଭାରତବର୍ଷରେ ଡାକରା ଦିଆଯାଇଛି। କିନ୍ତୁ ଏ ଧର୍ମଘଟ ସଫଳ ହେବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ନରେନ୍ଦ୍ର ମୋଦି ବର୍ତ୍ତମାନ ଟ୍ରମ୍ପଙ୍କ ସହିତ ଯେଉଁ ସମ୍ପର୍କ ଥିଲା ତାଙ୍କର, ଆମେରିକାର ରାଷ୍ଟ୍ରପତି ବା ଟ୍ରମ୍ପ କହିଲେଣି ଯେ ମୋଦି तेरा राजनीतिक कैरियर में बर्बाद कर दूंगा। क्यों के लिए ना जो ଆୟାରଲ୍ୟାଣ୍ଡ ଯାଇଥିଲେ, ଇଏ ରାତ୍ରଯାପନ କରିଥିଲେ, ସେଇ ଆୟାରଲ୍ୟାଣ୍ଡରେ ବର୍ତ୍ତମାନ ଆଙ୍କର ରାସଲୀଳା ଚାଲିଥିଲା। ସେ ନରେନ୍ଦ୍ର ମୋଦି ସମେତ ଟ୍ରମ୍ପ ଏବଂ ଅନ୍ୟ ଦେଶ ରାଷ୍ଟ୍ରପତି ଥିଲେ ଏବଂ ମୋଦି ସେଠି କ'ଣ କରିଛନ୍ତି, ତାଙ୍କର ଭିଜୁଆଲ ବା କ୍ୟାସେଟ୍ ଟ୍ରମ୍ପ ନିଜେ ରଖିଛନ୍ତି। ସେଇଟାକୁ ଯେଉଁଦିନ ଖୋଲିଦେବେ, ନରେନ୍ଦ୍ର ମୋଦି ଭାରତବାସୀଙ୍କୁ ମୁହଁ ଦେଖାଇ ପାରିବେ ନାହିଁ କି ତାଙ୍କ ଏଇ ଲୋକମାରା ନୀତି, ଶ୍ରମିକ ମାରା ନୀତି, କୃଷକ ମାରା ନୀତି ଆଉ ଚଳିବ ନାହିଁ। ତାଙ୍କ ନୀତି ନାହିଁ, ନୈତିକ ନାହିଁ। ଆଜି ଗୋଟିଏ କଥା କହୁଛନ୍ତି, କାଲି ଆଉ ଗୋଟିଏ ମତ ପରିବର୍ତ୍ତନ କରୁଛନ୍ତି। କହିଲେ ଗୁଟକା ସିଗାରେଟ୍ ପାନ ବନ୍ଦ ହେଇଯିବ, ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପକେଟରେ ଟଙ୍କା ପଶିଗଲା, ବର୍ତ୍ତମାନ ନାହିଁ, ନର୍ମାଲ ଚାଲିବ। କହିଲେ ଟାଟା କମ୍ପାନୀକି ଆମେ ବିଦ୍ୟୁତ ମିଟର ବସେଇବୁ ଘରମାନଙ୍କରେ, ଲୋକ ଆନ୍ଦୋଳନ କଲେ ତ ସ୍ଥଗିତ ରଖିଲେ। ଆର୍ ଟି ଅଫିସ, ଆର୍ ଟି ଓ ମାନଙ୍କୁ କହିଦେଲେ ଯେ ଆମ ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶାରେ କର ଅଭାବ ଅଛି, କର ଆଦାୟ କରାଯିବ, ଲୋକ ଦରମା ପାଇବେନି, ଭଲ ମନ୍ଦ ରାଜସ୍ୱ କମିଯିବ, ଏସବୁ ହେବ। ସେ ଦୃଷ୍ଟିରୁ ଗାଡ଼ି ମଟର ଉପରେ ବର୍ତ୍ତମାନ ମତ ପରିବର୍ତ୍ତନ କଲେ। କିନ୍ତୁ ଏ ସରକାରର ମାନେ ମୋଟାମୋଟି ଦେଖିବାକୁ ଗଲେ ଏ ସରକାରର ନୀତି ନାହିଁ କି ନୈତିକତା ନାହିଁ। ଏ ସରକାର 5 ବର୍ଷ ଚଳେଇ ପାରିବ ବୋଲି ମୋତେ କାହିଁ ବିଶ୍ୱାସ ଲାଗୁନି। ଆଜି ଗୋଟିଏ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଗୋଟିଏ କଥା କହିଲେ, କାଲି ପରିବହନ ମନ୍ତ୍ରୀ ଗୋଟିଏ କଥା କହିଲେ, କାଲି ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ କଥା କହିବେ। ଯେଉଁ ଆଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମକୁ ନା ଓଡ଼ିଶାବାସୀ ମୋହନ ସରକାରକୁ ବରଦାସ୍ତ କରିବେ, ନା ନରେନ୍ଦ୍ର ମୋଦି ସରକାର ଯେଉଁ ଭାରତବର୍ଷ ଅଛି ତାକୁ ବି ଲୋକ ବରଦାସ୍ତ କରିବେ। ଲୋକ ଆଗାମୀ ଦିନରେ ରାଜରାସ୍ତାକୁ ଉଠିବେ ଏବଂ ମନ୍ତ୍ରୀ ଏମ୍ଏଲ୍ଏକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ, ଆଉ ଏଥିରେ ସନ୍ଦେହ ନାହିଁ।
ନିହାତି ରୂପରେ ଯେଉଁପରି ଭାବରେ ଶୁଣୁଥିଲେ, ସେମାନଙ୍କର ଦାବି ଉପସ୍ଥାପନ କରୁଥିଲେ ନୟାଗଡ଼ ଜିଲ୍ଲାର ବିଭିନ୍ନ, ଯଦି କହିବା କେବଳ ନୟାଗଡ଼ ନୁହେଁ, ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ସମସ୍ତେ ପିକେଟିଂ କରିବା ସହିତ ବିଭିନ୍ନ ଅଫିସ୍ ମଧ୍ୟ ବନ୍ଦ ରହିଛି। ଯଦି ଦେଖିବାକୁ କହିବେ, କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ, ରାସ୍ତାର ଉଭୟ ପାର୍ଶ୍ୱରେ, 57 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଧ୍ୟ ଅଟକି ରହିଛି। ଆନ୍ଦୋଳନକାରୀମାନେ ବିଭିନ୍ନ କାର୍ଯ୍ୟାଳୟ ବୁଲିବା ସହିତ ସେଠାରେ ଅଫିସ୍ ବନ୍ଦ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଚାଲି ଜାରି ରହିଛି। 12 ଘଣ୍ଟା ଧରି ଯେଉଁ ଆନ୍ଦୋଳନ ଦିଆଯାଇଛି ନୟାଗଡ଼ ଜିଲ୍ଲା ଟ୍ରେଡ୍ ୟୁନିୟନ କମିଟି ପକ୍ଷରୁ, ନୟାଗଡ଼ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ଜାରି ରହିଛି। ନୟାଗଡ଼ରୁ ମହେଶ ମିଶ୍ର, ଏମ୍ବିଏସ୍ ଟିଭି।